ନମସ୍କାର, ମୁଁ ଗୁନୁ, ଗୁନୁସ୍ ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଗ ସନ୍ତୁଳା ବନେଇବା। ମୁଗ ସନ୍ତୁଳାଟା ବହୁତ ଟେଷ୍ଟ ଆଉ ନର୍ମାଲି ସମସ୍ତଙ୍କ ଘରେ ମିଳି ବି ଯିବ ହାତ ପାହାନ୍ତାରେ। ତ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି ନା କିଛି ବେଶୀ କିଛି ଖର୍ଚ୍ଚ ହେବନି, ଆପଣଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍। ତ ମୁଗ ସନ୍ତୁଳା ବନାଇବା ପାଇଁ ମୁଁ ଗୋଟେ ଅଧ ବାଉଲ୍ ମୁଗ ନେଇଛି, କିଛି ଅମୃତଭଣ୍ଡା ଛୋଟ ଛୋଟ କି କାଟିଛି, କାଟିକି ପାଣିରେ ପକାଇଛି। ମୁଁ ଫାଷ୍ଟ ନନଷ୍ଟିକ୍ କଡ଼େଇ ନେଇଛି, କଡ଼େଇରେ କିଛି ପାଣି ଦେଇଛି। ମୁଗଟା ମୁଁ ଭାଜିକି ନେଇଛି, ଭାଜିବା ପୂର୍ବରୁ ପ୍ରଥମେ ଧୋଇ ନେଇଥିଲି। ପାଣି କିଛି ଗରମ କରିବା। ପାଣି ଟିକେ ଗରମ ହେଲାଣି, ଏବେ ମୁଗକୁ ଅମୃତଭଣ୍ଡାକୁ ପକାଇଦେବା। ମୁଗ ଅମୃତଭଣ୍ଡା ପକାଇ ଦେଇଛେ। ଏବେ କିଛି ଆଳୁ ଦେବା, ଆଳୁ କାଟିକି ପକାଇବା। 2ରୁ 3ଟା ଆଳୁ କାଟିକି ଦେବା। ଆଳୁ 2ଟା ଟମାଟୋ, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏସବୁକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ରଖି ଢାଙ୍କି ଦେବା, ଘୋଡ଼େଇ ଦେବା। ଦର ସିଝା ହେଇଗଲାଣି, ଦେଖନ୍ତୁ ଅମୃତଭଣ୍ଡା ଆଳୁ, ଦେଖନ୍ତୁ ଅମୃତଭଣ୍ଡା କେମିତି, ମୁଗ ବି ପ୍ରାୟ ଫିଟି ହେଇଗଲାଣି, ଫିଟିଗଲାଣି। ଏବେ ଆମେ ଏଇଠି ବାଇଗଣ ଦେବା। ବାଇଗଣ ଏ ଭଲସେ ଗୋଳେଇ ଢାଙ୍କି ଦେବା, ନହେଲେ ବାଇଗଣ କଇଁଥା ହେଇଯିବ। ତ ଭଲସେ ଗୋଳେଇକି ଢାଙ୍କି ଦେବା। ଦେଖନ୍ତୁ ବାଇଗଣ ବି ବହୁତ ଭଲସେ ସିଝିଗଲାଣି। ମୁଗ ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତଡ଼କା ଲଗେଇବା। ଏବେ ଚାଲନ୍ତୁ ତଡ଼କା ଲଗେଇବା। ସନ୍ତୁଳା ହେଇଗଲାଣି। ତଡ଼କା ଲଗେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ଟିକୁ ଗରମ କରୁଛି। ପ୍ୟାନ୍ଟି ଭଲସେ ଗରମ ହେଇଗଲାଣି, କିଛି ସୋରିଷ ତେଲ ଦେବା। କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଛେଚା ହେଇଥିବା ରସୁଣ, କିଛି ଭୃସଙ୍ଗ ପତ୍ର। ଏବେ ସନ୍ତୁଳାକୁ ଦେବା। ଦେଖନ୍ତୁ ମୁଗ ସନ୍ତୁଳା ତ ମୋର ରେଡ଼ି ହେଇଗଲା।